ଆପଣମାନେ ଜାଣିଛନ୍ତି, ମନ୍ମଥ ରାଉତରାୟ ଜଣେ ସଫଳ ପାଇଲଟ ଥିଲେ। ଆଜି ଆମ ରାଜଧାନୀ ଭୁବନେଶ୍ୱରବାସୀଙ୍କ ସେବା ପାଇଁ ନିଜ ମାଟିକୁ ଫେରି ଆସିଛନ୍ତି। ଆଜି ରାଜନୀତିରେ ଯୁବପିଢ଼ିଙ୍କ ପାର୍ଟିସିପେସନ ଓ କଣ୍ଟ୍ରିବ୍ୟୁସନ ବହୁତ ବେଶୀ। ଯୁବପିଢ଼ି ଆମ ସମସ୍ତଙ୍କୁ ଇନ୍ସପାୟାର କରନ୍ତି। ମୁଁ ଆଜି ଖୁସି, ମନ୍ମଥ ବାବୁ ରାଜନୀତିକୁ ଆସି ଯୁବପିଢ଼ିଙ୍କ ପାଇଁ ଜଣେ ଇନ୍ସପିରେସନ ହେଇଛନ୍ତି। ଆପଣ ଦେଖିଛନ୍ତି, ଗତ 5 ବର୍ଷରେ ବର୍ତ୍ତମାନର ବିଜେପି ଏମପି କୌଣସି ବଡ଼ କାମ କରିନାହାନ୍ତି। ଆପଣ ଜାଣିଛନ୍ତି, ଏକାମ୍ର ଓ ଲିଙ୍ଗରାଜ ମନ୍ଦିରର ଟ୍ରାନ୍ସଫର୍ମେସନ କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମୁଁ ଆପଣଙ୍କୁ ନିଶ୍ଚିତ କରୁଛି, ମନ୍ମଥ ଭୁବନେଶ୍ୱର ଲୋକଙ୍କ ଉନ୍ନତି ପାଇଁ ଦିନ ରାତି ମୋର ସାଙ୍ଗରେ କାମ କରିବେ। ଭୁବନେଶ୍ୱରକୁ ୱାର୍ଲଡ କ୍ଲାସ ସିଟି ଭାବରେ ଗଢ଼ିବାରେ ମୋତେ ସହଯୋଗ କରିବେ। ଏହି ଯୁବ ନେତାକୁ ଆପଣ ସୁଯୋଗ ଦିଅନ୍ତୁ। ଶଙ୍ଖ ଚିହ୍ନରେ ଆପଣ ଆଶୀର୍ବାଦ କରନ୍ତୁ।
ମନ୍ମଥଙ୍କ ପାଇଁ ଭୋଟ ନିବେଦନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ମନ୍ମଥଙ୍କୁ ଥରେ ସୁଯୋଗ ଦିଅନ୍ତୁ। ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି ମନ୍ମଥ। ମନ୍ମଥଙ୍କୁ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଭୋଟ ନିବେଦନ କରିବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମନ୍ମଥ ରାଉତରାୟ ଜଣେ ସଫଳ ପାଇଲଟ ଥିଲେ। ରାଜଧାନୀବାସୀଙ୍କ ସେବା କରିବା ପାଇଁ ଭୁବନେଶ୍ୱର ମାଟିକୁ ଫେରି ଆସିଛନ୍ତି। ଏବେ ରାଜନୀତିରେ ଯୁବପିଢ଼ିଙ୍କ ଯୋଗଦାନ ବହୁତ ବେଶୀ ରହିଛି। ମନ୍ମଥ ଏହି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଥିବାରୁ ମୁଁ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହୁରି ମଧ୍ୟ ନାଁ ନ ନେଇ ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଗତ 5 ବର୍ଷରେ ବିଜେପି ବିଧାୟକ କୌଣସି ବଡ଼ କାମ କରିନାହାନ୍ତି। ଏକାମ୍ର ଏବଂ ଲିଙ୍ଗରାଜ ମନ୍ଦିର ଉନ୍ନତିକରଣ କାମକୁ ବନ୍ଦ କରିବାକୁ ଚେଷ୍ଟା ବାରମ୍ବାର କରିଛନ୍ତି। ମନ୍ମଥ ଭୁବନେଶ୍ୱର ଲୋକଙ୍କ ଉନ୍ନତି ପାଇଁ ଦିନରାତି ରହି ମୋ ସହ କାମ କରିବେ। ଭୁବନେଶ୍ୱରକୁ ୱାର୍ଲଡ କ୍ଲାସ୍ ସିଟି ଭାବରେ ଗଢ଼ିବାରେ ମୋତେ ସହଯୋଗ କରିବେ। ସେଥିପାଇଁ ମନ୍ମଥଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। Bureau report, rising Odisha.